ଘଣ୍ଟା, ଗୋଟା ଗୋଟା ମିନିଟ୍ ମୁଁ କେମିତି କାଟୁଛି ସେ କଥା କେବଳ ମୁଁ ହିଁ ଜାଣେ। ନାଇଁ, କିଛି ଶୁଣିବାକୁ ଚାହେଁନି ମୁଁ। ଆଜି ସନ୍ଧ୍ୟା ସୁଦ୍ଧା ମୋ ଶାରୀ ଦରକାର। ରଖ ଫୋନ।
କଣ ଅଛି ଦେବା, ଭାରି ଟେନସନ ଥିଲା ଭଳି ଲାଗୁଛ।
ସୋନାଲି, ସାରିର କିଛି ଖବର ମିଳୁନି, କିଛି ଖବର ସାରିର ମିଳୁନି। 100 ଲୋକ ଖୋଜୁଛନ୍ତି, କେହି ଜଣେ ବି ପାଉନାହାନ୍ତି। ସବୁ ଶଳା ଗୋଟା ଗୋଟା ଅନ୍ଧ। ଏ ସୋନାଲି, ସାରିକି ନ ପାଇଲେ ମୁଁ ପାଗଳ ହେଇଯିବି। ସାରିକି ନ ପାଇଲେ ମୁଁ ପାଗଳ ହେଇଯିବି ସୋନାଲି।
ଓ, ବୁଝିଲି, ମୋ ପାଇଁ ପାଗଳ ହଉଛ ଦେବା। ମୋ ଫୋନ ଏବେ ରିସିଭ କରୁନାହାନ୍ତି କାହିଁକି?
ଦେଖ ସୋନାଲି, ମୋ ମାନସିକ ଅବସ୍ଥା ଟିକେ ବୁଝିବା ପାଇଁ ଚେଷ୍ଟା କର।
ମତେ ଗୋଟାଏ ଦିନ ନ ଦେଖିଲେ ବାଥରୁମ ଯାଇ ଭିଡିଓ କଲ୍ କରିବାକୁ ରିକ୍ୱେଷ୍ଟ କରୁଛ ମୋ ବୟଫ୍ରେଣ୍ଡ ଏବେ ମତେ ମନେ ପକାଉନାହାନ୍ତି କାହିଁକି?
ଏ ଶୁଣ, ମୋ ମନ ଏବେ ମୋ ଶାରୀ ପାଖରେ। ଆଖି ଖୋଲିଲେ ଶାରୀ, ଆଖି ବୁଜିଲେ ଶାରୀ।
ଠିକ ଅଛି, ତମେ ବ୍ୟସ୍ତ ହୁଅନି, ମୁଁ ବି ଚେଷ୍ଟା କରୁଛି। ସାରିର ସନ୍ଧାନ ପାଇଲା ମାନେ ମୁଁ ତମ ପାଖକୁ ନେଇ ଆସିବି। ତମ ସହିତ ଗୋଟାଏ ରୁମରେ ଛାଡି ବାହାରକୁ ଲକ୍ କରିଦେବି। ହଁ, ମନ ବୁଝିବା ଯାଏ ତା ସହିତ ରୁମରେ ରହିବ, ତାପରେ ବାହାରକୁ ବାହାରିବ।
ଏକଦମ ପାଟି ଚୁପ୍।
ଆରେ, ତମେ ତ ସେମିତି ହଉଛ ନା। ସୁନ୍ଦରୀ, ହାଇଟ୍ ଯେମିତି କଲର ସେମିତି। ସତରେ ସିଗାରେଟର ଲାଷ୍ଟ ହୁଙ୍କା ଆଉ କୁଆଁରୀ ଝିଅର ଫାଷ୍ଟ ଦରକାର ଚମଚା।
ସୋନାଲି, ପାଟି ବନ୍ଦ କର କହୁଛି, ପାଟି ବନ୍ଦ କର କହୁଛି, ତା ନହେଲେ
ତାହେଲେ କଣ କରିବ?
ହଁ? କଣ?
କଣ କରିବ ତମେ?
ତୋ ଜିଭ ଉପାଡ଼ି ଦେବି, ନହେଲେ ତୋ ପାଟିକି ସିଲେଇ କରିଦେବି।
ତମେ ମତେ ଏ କଥା କହୁଛ?
ହଁ, ମୁଁ କହୁଛି। ଶାରୀ ବାବଦରେ ଆଉ ପଦେ କହିଲେ ମାରାଣ ଦେବାକୁ ଖାଲି ତୁ ବେଡରୁମରେ ଦେଖିଛୁ, ପ୍ୟାର ଭାବେ ଦେଖିବୁ ତୋ ତୁଣ୍ଟି କଣା କରି ରକ୍ତ ପିଇଯିବି ମୁଁ।
କାଇଁ, ସେ ଶାରୀ କଣ ମୋ ଠାରୁ ଏତେ ସୁନ୍ଦରୀ? ତମରି ପାଇଁ ମୁଁ ମୋ ସ୍ୱାମୀର ହେଲିନି, ମୋ ସଂସାର ହେଲିନି, ପରିବାର ହେଲିନି କି ସମାଜର ହେଲିନି। ସେ ଶାରୀ କଣ ମୋ ଠାରୁ ଏତେ ବଡ?
ହଁ, ବଡ। ଶାରୀ ତୋଠୁ ବହୁତ ବଡ। ବେ ତୁ ନାଇଟ କ୍ଲବର ରେଡ ୱାଇନ୍, ହେଲେ ଶାରୀ ସକାଳ ସୂର୍ଯ୍ୟର ପହିଲି କିରଣ। ତୁ ସ୍ନାୟୁକୁ ଉତ୍ତେଜିତ କରୁ, ହେଲେ ଶାରୀ ଆତ୍ମାକୁ ଜାଗ୍ରତ କରେ। ବେ ତୁ ଏସି ରୁମର ଆର୍ଟିଫିସିଆଲ ଥଣ୍ଡା ପବନ, ହେଲେ ଶାରୀ ବୈଶାଖ ମାସର ପାହାନ୍ତି ପବନ। ତୁ ଡିଜେ ଡଲବିର ଛାତି ଥରା ଶବ୍ଦ, ହେଲେ ଶାରୀ ହୃଦୟର ସ୍ପନ୍ଦନ।
ମୁଁ ଯଦି ସେ ଅନ୍ଧୁଣୀ ଉପରେ 400 ଚଢେଇ ମାରିଦିଏ?
ତତେ ମାରିଦେବି ଲୋ ରାଣ୍ଡ। ଏ ରାଣ୍ଡ, ଆଉ ଥରେ ଶାରୀକି ଆଖି ଉଠେଇ ଚାହିଁବୁ ତ ତାହେଲେ ତୋ ଆଖି ତାଳି ତୋ ହାତରେ ବି ଥାଳି ଧରେଇ ଦେବି। ସେ ଶାରୀ ଶାରୀ ନୁହଁ, ମୋ ଜୀବନ ସିଏ। ସିଏ ମୋର ସେଇ 20 ବର୍ଷ ତଳର ଭଉଣୀ ଯମୁନା।
ଭଉଣୀ?
ହଁ, ମୋ ଭଉଣୀ, ମୋ ଭଉଣୀ ଯମୁନା ସିଏ। ମୋର ଯୋଉ ଭଉଣୀ ମତେ ଘଡ଼ିଏ ନ ଦେଖିଲେ ବାଇଆଣୀଙ୍କ ପରି ହୁଏ। କେତେବେଳେ କୁଆଡ଼େ ପଳେଇ ଗଲେ ଗାଁ ଦାଣ୍ଡରେ ଖୋଜି ଖୋଜି ବୁଲେ, ଭାଇ, ଏ ଭାଇ, ତୁ କୁଆଡ଼େ ଗଲୁ? ଭାଇ, ତୁ କୁଆଡ଼େ ଗଲୁ? ଆମ ବୋଉ ମରିଗଲା ପରେ ମୋ ଭଉଣୀ ମୋରି ପେଟ ତଳେ ମୁଣ୍ଡ ଗୁଞ୍ଜି ଶୋଉଥିଲା, ମୋରି ସହ ଖାଉଥିଲା।
ପାପ ହେଇଛ ତମେ, ମୋ ଦେହରେ ହାତ ଦେଇଛ। ଦେଖ ତାପରେ ମୁଁ କଣ କରୁଛି। ଶଙ୍କର, ଶଙ୍କର!
କଣ ହେଲା ମ୍ୟାଡ଼ାମ?
ଶାରୀ ଏବେ କୋଉଠି?
ଆମ ଘରେ।
ଶାରୀ କିଏ ଜାଣିଲ ତ?
ଭିତର ଥାଇ ସବୁ ଶୁଣିଛି। ଶାରୀ ହଉଛି ଦେବାର ଭଉଣୀ, ଯୋଉ ଦେବା ମୋ ଉପରେ ଗାଡି ଚଢେଇ ମତେ ମାରିଦେବା ପାଇଁ ବସିଥିଲା, ଯୋଉ ଦେବା ପାଇଁ ମୋ ଭଉଣୀ ସେ ଡକ୍ଟରକୁ ଭାଇ ଜୀବନ ଯୁଦ୍ଧରେ ହାରି ଯାଇଛି।
ଏ ଭାଉଜ, ଭାଉଜ, ନମସ୍କାର।
କେମ୍ପା, ତମେ?
ମୋର ଭାଉଜ ନମସ୍କାର ସରିଛି ନା ତା ଭିତରେ ପଶିଗଲୁ କେମ୍ପା ତମେ? ଏ ଭାଉଜ, ଗୌରା ଘରେ ନାହିଁ କି?
ଥିଲେ, ଏବେ ବାହାରକୁ ଚାଲିଗଲେ।
ହଉ, ସେ ନଥାଉ, ତମେ ତ ଅଛ। ଭାଉଜ, ଦେଖିଲ ତମ ଘରକୁ କିଏ ଆସିଛନ୍ତି?
ନମସ୍କାର ସମୁଦୁଣୀ।
ଆଉ କାହିଁକି ସେ ସମ୍ବୋଧନ? ସମୁଦୁଣୀ ବୋଲି ଡାକି କାହିଁକି ମତେ ଲଜ୍ଜିତ କରୁଛନ୍ତି? କାହିଁ ବଡ଼ ଦେଉଳର ମୁକ୍ତି ମଣ୍ଡପ, କାହିଁ ବଡ଼ ଦାଣ୍ଡରେ ହାତ ଗୋଡ଼ ନଥିବା ଭିକାରୀ।
ଏ ଭାଉଜ, ନାଟକ ସରିବା ପରେ ତମର ଯୋଉ ଇମୋସନ ଡାଇଲଗ, ଇଏ ଜମା ଭଲ ଲାଗୁନି। ଆରେ ବାବୁ କୋଉଥିପାଇଁ ଆସିଛନ୍ତି ଟିକେ ପଚାରି ବୁଝ।
ଏତେ ବଡ଼ ଲୋକ ମୋ ଘରକୁ ଆସିଛନ୍ତି, ସେଇଟା ବଡ଼ କଥା।
ମୁଁ ମୋ ବୋହୂକୁ ଫେରେଇ ନେବାକୁ ଆସିଛି ସମୁଦୁଣୀ।
କଣ କହିଲେ?
ହଁ,
କଣ କହିଲେ ଆପଣ?
ମୋ ବୋହୂକୁ ଫେରେଇ ନେବାକୁ ଆସିଛି। ମୋ ପୁଅ ସନ୍ଧାନ କରିଥିବା ତା ଭୁଲ ପାଇଁ ଖୁବ ଅନୁତାପ କଲାଣି। ମନା କରନ୍ତୁନି, ମୋ ଘରର ଲକ୍ଷ୍ମୀକୁ ମୋ ଘରକୁ ଫେରେଇ ଦିଅନ୍ତୁ।
ଆପଣ ସତ କହୁଛନ୍ତି? ପୁଣି ଥରେ ମୋ ଝିଅକୁ ନେଇ ଲୋକ ହସା କରିବେନି ତ? ସେମିତିରେ ବି ମୋ ଝିଅଟା କମ କଷ୍ଟ ପାଇନି, ହତଭାଗିନଟା ସବୁ କିଛି ଭୁଲି ଯାଇଛି। ଆଉ ତା କଟା ଘାରେ ଚୂନ ଛିଟା ଦିଅନ୍ତୁନି।
ଏ ଭାଉଜ, ତମ ମୁଣ୍ଡ ବୋଧେ କାମ କରୁନି। ଆରେ ବାବୁ ଯାଇ ଲୋକ ନୁହନ୍ତି, ସେ କଣ କହୁଛନ୍ତି ଆଗେ ସେ କଥାକୁ ବୁଝ, ତାପରେ ସେ କଥାର ଉତ୍ତର ଦବ, ତା ନ କରିକି
ଓହୋ, ତାଙ୍କର ସେମିତି କହିବା ସ୍ୱାଭାବିକ। ସମୁଦୁଣୀ, ମୋ ବୋହୂ ବିଷୟରେ ମୁଁ ସବୁ ଶୁଣିଛି। ତାଙ୍କର ଯାହା ବି କ୍ଷତି ହେଇଛି ସେଥିପାଇଁ ମୋ ପୁଅ ଦାୟୀ। ମୁଁ କଥା ଦଉଛି, ସବୁ ସମସ୍ୟାର ସମାଧାନ ମୁଁ ନିଜେ କରିବି। ଡାକନ୍ତୁ, ମୋ ବୋହୂକୁ ଟିକେ ଡାକନ୍ତୁ।
ଠିକ ଅଛି, ମୁଁ ତାକୁ ଡାକି ଦଉଛି। ଆଲୋ ମା, ଏ ମା, ଏଇ ତ ମୋ ମା ଆସିଲାଣି। ମା, ଶୀଘ୍ର ଆ, ଶୀଘ୍ର ବାବା। ଏ ଦେଖିଲ କିଏ ଆସିଛନ୍ତି? ଆଲୋ ତୋ ଶ୍ୱଶୁର ଆସିଛନ୍ତି। ଯା ମା, ଯା। ନମସ୍କାର। ବାବୁ ତୋତେ ନେଇଯିବାକୁ ଆସିଛନ୍ତି।
ହଁ ବୋହୂ, ମୋ ପୁଅର ଭୁଲ ପାଇଁ ତମେ ଅନେକ କ୍ଷତି ସହିଲଣି। ମୋ ପୁଅ ଢେର ବଦଳି ଯାଇଛି, ଖୁବ ଅନୁତାପ ବି କଲାଣି। ତମେ ତାକୁ କ୍ଷମା କରିଦିଅ ବୋହୂ। ମୋ ପୁଅର ଭୁଲ ପାଇଁ ମୁଁ ତମକୁ ହାତ ଧରି ଭୁଲ ମାଗୁଛି। ମୋ ପୁଅକୁ କ୍ଷମା କରିଦିଅ ବୋହୂମା, ମୋ ପୁଅକୁ କ୍ଷମା କରିଦିଅ।
ବାବୁ, ଆପଣ
ଏ ମା, ବାବୁ ବୋଲି କାହାକୁ ଡାକୁଛୁ? ବାପା ବୋଲି ଡାକିବୁନି? ଏ ମା, ଥରେ ମତେ ବାପା ବୋଲି ଡାକ। ଅଭିମାନ କରୁଛୁ ମୋ ଉପରେ?
ନାଇଁ ବାବୁ, ମାନେ ମୁଁ
ହଁ, ତୁ ମୋ ବୋହୂ, ମୋ ଘର ଲକ୍ଷ୍ମୀ। ତୁ ମୋ ଘର ଛାଡ଼ି ଆସିବା ଦିନଠାରୁ ଗୋଟାଏ ପରେ ଗୋଟାଏ ଅଘଟଣ ଘଟି ଯାଉଛି। ଏ ମା, ଅଘଟଣ ଘଟି ଯାଉଛି।
ନାଇଁ ବାବୁ, ଆପଣ ଏମିତି ସବୁ କଣ କହିଯାଉଛନ୍ତି? ଆପଣଙ୍କ ଘରର ବୋହୂ, ଆପଣଙ୍କ ଘରର ଲକ୍ଷ୍ମୀ ତ ହଉଛନ୍ତି ନୀଳିମା ଦିଦି। ମୁଁ ପୁରା ଗୋଟେ ଅନ୍ଧୁଣୀଟା ବାବୁ।
ଜାଣିଛି ରେ ମା, ସବୁ ଜାଣିଛି ମୁଁ।
ଆପଣ ଏମିତି କଣ ଶୁଣିବେ?
ତୋ ଭାଇ ସତ୍ୟ ଠାରୁ ମୁଁ ସବୁ କଥା ଶୁଣିଛି। ଆଖି ନାହିଁ ବୋଲି ମନ ଦୁଃଖ କରନା ରେ ମା। ଆଜି ସ୍ୱାଭିମାନ ଚୌଧୁରୀ ସମସ୍ତଙ୍କ ସାମ୍ନାରେ କଥା ଦଉଛି, ସେ ତାର ଦିଟା ଯାକ ଆଖି ତା ବୋହୂକୁ ଦାନ କରିଦବ।
ନାଇଁ ନାଇଁ ବାବୁ, ନାଇଁ ନାଇଁ।
ମନା କରନା ରେ ମା, ମନା କରନା। ତୁ କଣ ତୋର ବୁଢା ବାବା ପାଖକୁ ଫେରିବୁନି? କହରେ ମା, ତୁ କଣ ଫେରିବୁନି?
ଏ ନୀଳିମା, ତୁ ଚୁପଚାପ ଠିଆ ହେଇକି ଭାବୁଛୁ ବୋଧେ ପ୍ରେଜେଣ୍ଟ ଖାତାରୁ ତୋ ନାଁଟା କଟିଗଲା। ନାଇଁ ମା, ତୋ ନାଁ ଅଛି, ତୁ ଜମା ବ୍ୟସ୍ତ ହନା, ତୋ ବ୍ୟବସ୍ଥା କରାଯିବ। ଏ ଭାଉଜ, ଗୌରା ଫେରିଲେ କହିବ ଗୌରାକୁ ସାରିକି ନେଇ ତା ଶାଶୁଘରେ ଛାଡ଼ି ଦେଇ ଆସିବ। ଆମେ ଯାଉଛୁ ତେଣେ ଆମର ଦୁନିଆ କାମ ଲୋକ।
ଦିଦି, ତମେ ଆଉ କାହିଁ ମନ ଦୁଃଖ କରୁଛ ଦିଦି? ଦେଖିଲ ତ, ଭଗବାନ ଏତେ ନିଷ୍ଠୁର ନୁହନ୍ତି, ସେ ପରୀକ୍ଷା କରନ୍ତି। ତମେ ତାଙ୍କ ପରୀକ୍ଷାରେ ପାସ୍ କରିଯାଇଛ ଦିଦି, ତମେ ତାଙ୍କ ପରୀକ୍ଷାରେ ପାସ୍ କରିଯାଇଛ। ଆଉ ମୁଁ
ଦିଦି, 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 ମୋ କଥା ଟିକେ ଦିଦି, ଦିଦି, ମୋ କଥା ଟିକେ ଶୁଣ ଦିଦି।
ଶାଳୀ, ଆଲୋ ମା, ତତେ ଗୋଟେ କଥା କହିବି, ତୁ ମୋ କଥା ମାନିବୁ?
କହୁନାହାନ୍ତି ମା, କଣ କହିବା କଥା କୁହନ୍ତୁ।
ତୁ ଯଦି ମତେ ତୋ ନିଜ ମା ବୋଲି ଭାବୁଥିବୁ, ତୁ ଆମର କେହି ନହେବି ମୋ ସ୍ୱାମୀ ତତେ ଏ ଘରକୁ ଆଣି ସତରେ ଯଦି ତୋର କିଛି ଉପକାର କରିଥାନ୍ତି, ତାହେଲେ ତୁ ମୋ କଥା ନିଶ୍ଚୟ ରଖିବୁ।
ମା, ଆପଣ ମତେ ଏମିତି ପଚାରୁଛନ୍ତି କଣ ଯେ? ତା ଛଡ଼ା କିଏ କହିଲା ଯେ ଆପଣମାନେ ମୋ ନିଜର ନୁହନ୍ତି ବୋଲି? ନିଜ ଲୋକମାନେ ଯେତେବେଳେ ପର କରିଦେଲେ, ସେତେବେଳେ ଆପଣମାନେ ତ ମୋତେ ନିଜର କରିଛନ୍ତି। ଆଉ ଏ ଘରକୁ ଆସିବା ପରେ ମୁଁ ତ ମୋ ମନକୁ ବୁଝେଇ ସାରିଛି, ବାବୁ ହଉଛନ୍ତି ମୋ ବାପା ଆଉ ଆପଣ ହଉଛନ୍ତି ମୋ ମା। କୁହନ୍ତୁ ମା, କଣ କହିବା କଥା କୁହନ୍ତୁ।
ମୋ ହାତରୁ ତ ବିଷ ପିଇ ପାରିବୁ?
ମା,
ମୋ ପାଇଁ, ତୋ ବାପା ପାଇଁ ତୁ ହସି ହସି ବିଷ ପିଇ ପାରିବୁ? କହ ସାରି, ତୁ ହସି ହସି ବିଷ ପିଇ ପାରିବୁ?
କିନ୍ତୁ କାହିଁକି ମା, କଣ ପାଇଁ?
ମୋ ଝିଅ ପାଇଁ, ମୋ ଝିଅର ସୁଖ ପାଇଁ।
ମା, ଏଇ ଗୋଟେ କଥା, ଏଥିପାଇଁ ଆପଣ ଏତେ ବ୍ୟସ୍ତ ହେଇ ପଡୁଛନ୍ତି? ଆପଣ ଏବେ ଯୋଉ କଥା ମତେ କହୁଛନ୍ତି, ଅନେକ ଆଗରୁ ସେ କଥା ମୁଁ ଭାବି ସାରିଛି। ଆପଣମାନେ ମୋର ଯୋଉ ଉପକାର କରିଯାଇଛନ୍ତି, ଆପଣମାନଙ୍କର ଅପକାର କଥା ମୁଁ କଣ କେବେ ଚିନ୍ତା କରିପାରିବି? ଏଇ ଘରକୁ ଆସିବା ପରେ ବାବୁ ସମସ୍ତ ଆଗରେ ମତେ ଚିହ୍ନେଇ ଦେଇ କହୁଛନ୍ତି, ଏଇ ଦେଖ, ଇଏ ହଉଛି ମୋ ବଡ ଝିଅ। ବଡ ଝିଅ ମୁଁ ତାଙ୍କର। ବଡ ଭଉଣୀ ଏଇ ସାନ ଭଉଣୀ ରାସ୍ତାରେ ମୁଁ କଣ କେବେ କଣ୍ଟା ହେଇପାରିବି? ମା, ଯଦି ମୁଁ ଏଇ ଘରେ ରହିଲେ ଦିଦିଙ୍କର ଅସୁବିଧା ହବ, ତାହେଲେ ମୁଁ ଆପଣଙ୍କୁ କଥା ଦଉଛି ମା, ଏ ଘର ଛାଡି ମୁଁ ନିଶ୍ଚୟ ଚାଲିଯିବି।
କିଛି ଲାଭ ହବନି। ତୁ ଯୁଆଡେ ଗଲେ, ଯୋଉଠି ରହିଲେ, ସେମାନେ ତତେ ଖୋଜି ଖୋଜି ଆଣିବେ। କିନ୍ତୁ ତୋର ମରିଯିବା ଦରକାର।
କିନ୍ତୁ ମା, ଆତ୍ମହତ୍ୟା ତ ମହାପାପ।
ଆତ୍ମହତ୍ୟା କଲେ ସିନା ମହାପାପ, ମୁଁ ଯଦି ତତେ ମାରିଦିଏ?
ନାଇଁ ମା, ନାଇଁ।
ମୋ ସୁଖ ପାଇଁ ମୁଁ ଦିଟା ପିଲାଙ୍କୁ ମାରି ଦେଇଛି, ଆଜି ମୋ ଝିଅର ସୁଖ ପାଇଁ ଆଉ ଜଣକୁ ମାରିଦେବି। ଏମିତିରେ ନର୍କଗାମୀ, ସେମିତିରେ ବି ନର୍କଗାମୀ। ମୋ ଝିଅଟା ତ ସୁଖରେ ରହିବ ନା?
ନାଇଁ ମା, ଆପଣ ଏତେ ବଡ ଭୁଲ କାମ କରନ୍ତୁନି।
ଆଲୋ ହେ, ଆଲୋ, ଭୁଲ କରିବାଟା ମୋର ପୁରୁଣା ଅଭ୍ୟାସ।
ମା, ମୋ କଥା ଟିକେ ଆପଣ ଶୁଣନ୍ତୁ।
ଶୁଣିବିନି, କିଛି ଶୁଣିବିନି ମୁଁ, କିଛି ଶୁଣିବିନି। ଏଇଠି ମୁଁ ତୋ ତଣ୍ଟି ଚିପି ତତେ ଶ୍ୱାସ କରିଦେବି, ଶ୍ୱାସ କରିଦେବି, ତୋ ତଣ୍ଟି ଚିପି ଶ୍ୱାସ କରିଦେବି, ଶ୍ୱାସ କରିଦେବି ତତେ।
ନାଇଁ ମା, ନାଇଁ। ଆପଣ ଯଦି ମୋ ତଣ୍ଟି ଚିପି ମତେ ମାରିଦେବେ, ତାହେଲେ ଆପଣ ନରକ ପାପରେ ଭାଗି ହେବେ। ଆଉ ମତେ ଯଦି ବିଷ ପିଇ ମାରିଦେବେ, ତାହେଲେ ଆପଣ ନରକବାସୀ ହେବେ। ସେଇଟା ମୁଁ ଆପଣଙ୍କ ଦ୍ୱାରା କେବେ ବି କରେଇଦେବିନି ମା, ସେଇଟା ମୁଁ ଆପଣଙ୍କ ଦ୍ୱାରା କେବେ ବି କରେଇଦେବିନି।
ତା ମାନେ ତୁ କହୁଛୁ ମୁଁ ତତେ ଛାଡ଼ିଦେବି? ଜାଣି ଶୁଣି ମୁଁ ମୋ ଝିଅକୁ ଦୁଃଖ ଦରିଆକୁ ଠେଲିଦେବି?
ନାଇଁ ମା, ମୁଁ ଆପଣ ସେ କଥା କହୁନି। ମାନେ ମୋ କହିବା କଥା, ବରଂ ହଉ ପଛେ ମୋର ମହାପାପ, ସେ ବିଷ ମତେ ଦିଅନ୍ତୁ, ମୁଁ ନିଜେ ପିଇଦେବି।
ଠିକ ଅଛି।
ଦିଅନ୍ତୁ ମା, ସେ ବିଷ ମତେ ଦିଅନ୍ତୁ, ମୁଁ ପିଇଦେବି। ହେଲେ ଆପଣ ଏତେ ବଡ ପାପ କାମ କରନ୍ତୁନି ମା।
ଧ ଏ ବିଷ।
ବିଷ, ଇଏ ବିଷ ପିଇଦେଲେ ମୁଁ ମରିଯିବି, ଆରପାରିକୁ ଚାଲିଯିବି। ଆପଣ ଜାଣିନାହାନ୍ତି ମା, ଆପଣଙ୍କ ଅଜାଣତରେ ହଉନା କାହିଁକି ଆପଣଙ୍କର ଗୋଟେ ବହୁତ ବଡ ଉପକାର କରୁଛନ୍ତି। ଅନେକ ବର୍ଷ ହେଇଗଲାଣି, ଅନେକ ବର୍ଷ ହେଇଗଲାଣି ମୋ ବୋଉଟା ଯାଇକି ଆରପାରିରେ ଅଛି। ଏଇ କିଛି ଦିନ ହବ ମୋ ବଡ ଭାଇଟା ବି ଯାଇକି ସେଇଠି ଅଛି। ବରଂ ଭଲ ହବ ମୁଁ ବି ସେଇମାନଙ୍କ ପାଖକୁ ଚାଲିଯିବି। ପିଇଦେବି ବା, ମୁଁ ବିଷ ପିଇଦେବି, ମୋ ବୋଉ ପାଖକୁ ମୁଁ ଚାଲିଯିବି। ଏ ବୋଉ, ବୋଉଲୋ, ଅନେକ ବର୍ଷ ହେଇଗଲାଣି ଲୋ ବୋଉ, ତୋ କୋଳରେ ମୁଁ ଟିକେ ଶୋଇନି, ତୋ ଠାରୁ ମୁଁ ଗୀତ ଶୁଣିନି। ହେଲେ ଆଜି ସେ ସମୟ ଆସିଛି ଲୋ ବୋଉ, ମୁଁ ତୋରି ପାଖକୁ ଯାଉଛି, ତୋ କୋଳରେ ମୁଁ ଶୋଇବି ଆଉ ତୁ ମତେ ସେଇ ଗୀତ ଗାଇ ଶୁଆଇ ଦବୁ। ଯାଉଛି ଲୋ ବୋଉ, ତୋ ଝିଅ ତୋରି ପାଖକୁ ଯାଉଛି। ଏ ବଡ ଭାଇ, ଏ ଦେଖରେ ବଡ ଭାଇ, ତୋ ଶାରୀ କେମିତି ତୋରି ପାଖକୁ ଯାଉଛି, ଆଉ ତୋ ପାଖକୁ ଯିବା ପାଇଁ ତୋ ଶାରୀ କେମିତି ଏ ବିଷକୁ ପିଉଛି ଦେଖ।
ସାରି, ତୁ ଇଏ କଣ କରୁଛୁ? ହଁ, ତୋ ମୁଣ୍ଡ କଣ ଖରାପ ହେଇଗଲାଣି?
କ୍ଷମା ତୁ
ତମେ ଏଠି କାଇଁ ଆସିଛ? କଣ ପାଇଁ ଆସିଛ?
ସାରି, ମୁଁ ତୋରି ପାଖକୁ ଆସିଛି।
କାହା ପାଖକୁ ଆସିଛ ତମେ? ମୋ ପାଖକୁ?
ହଁ।
ଓ, ବୁଝିଗଲି, ମତେ ଏଠୁ ପୁଣି ନେଇଯିବା ପାଇଁ ଆସିଛ ନା?
ହଁ, ମୁଁ ତୋତେ ନେଇଯିବା ପାଇଁ ଆସିଛି।
ଏ ହୁସିଆର, ମତେ ଏଠୁ ତମେ ଆଉ କୁଆଡେ ବି ନେଇକି ଯାଇପାରିବନି। ମୁଁ ତମ ସାଙ୍ଗରେ କୁଆଡେ ବି ଯିବିନି।
ସାରି, ମୁଁ
ଭଲରେ କହୁଛି, ଏଠୁ ଚାଲିଯାଅ। ଏ, ସେ ବିଷ ବୋତଲ ତମେ ମୋଠୁ ନେଇଗଲ ନା?
ହଁ।
କାଇଁ ନେଲ?
ଆଉ
କଣ ପାଇଁ ନେଲ?
ସେ ବିଷ ମୋର ପିଇବା ଦରକାର।
ସାରି,
ସେ ବିଷ ପିଇ ମୋର ମରିବା ଦରକାର।
ହଁ, ତାର ମରିଯିବା ଦରକାର।
ତା ମାନେ?
ସେ ବିଷ ମୁଁ ତାକୁ ଦେଇଛି, ସେ ବିଷ ପିଇ ମରିବ। ତା ନହେଲେ ମୁଁ ତା ତଣ୍ଟି ଚିପି ତାକୁ ଶେଷ କରିଦେବି।
ତତେ ଠିଆ ଫାଡ଼ି ଦେବି ଲୋ ବୁଢୀ।
ଏ ବାବୁ, ତମର ତ ବହୁତ ସାହସ। ଆମ ଭିତରୁ ପଶି ଆସି କଣ ମୋ ଆଗକୁ ତମେ ଏତେ କଥା ଶୁଖେଇ ଯାଉଛ?
ଆଲୋ ସାରି, ସେ ମା ନୁହଁ।
ତମରି ପାଇଁ ମୋର ଆଜି ଏ ଅବସ୍ଥା।
ଆରେ ମୁଁ
ତମେ ହିଁ ମତେ ଅନ୍ଧୁଣୀ କରିଦେଇଛ। ମୋ ବଞ୍ଚିବାର ଶେଷ ରାହ ତମେ ହିଁ ଛଡେଇ ନେଇଛ। ତେଣୁ ମଲେ କେତେ ଗଲେ କେତେ, ସେଥିରେ ତମର କିଛି ଯାଏ ଆସ ନାହିଁ।
ନାଇଁ ସାରି, ମୋ କଥା ଶୁଣୁ।
ଭଲ କହୁଛି, ଚାଲିଯାଅ। ଏ ଯାଅ ଏଠୁ।
ହଁ, ମୁଁ ଚାଲିଯିବି, କିନ୍ତୁ ତତେ ମୁଁ ସାଙ୍ଗରେ ନେଇକି ଯିବି।
ନା, ସାରି କୁଆଡେ ଯିବନି, ସାରି ଭିତରକୁ ଯିବ।
ତୋ ମନକୁ କହିଲା ଭିତରକୁ ଯିବ। ସାରି ମୋ ସାଙ୍ଗରେ ଯିବ।
ଏଇ, ମୁଁ କହୁଛି ସାରି ଘର ଭିତରକୁ ଯିବ।
ଏ ବୁଢୀ, ସେମିତି ହେଉଛୁ, ମାରିବି ଗୋଟେ ଠୋକିରେ, ଜାଣିଛୁ ନା? ଜମା ସେମିତି ହଉନା କହୁଛି। କେତେ ବା ସବୁ ସହେ, କାହା ନାଲି ଆଖି ସହିପାରେ ନା। ଏ ଶଙ୍କର, ଏ ଭୁଲ କର ନା ଶଙ୍କର।
ଏ ଶୈତାନଟାକୁ ଶେଷ କରିଦେ।
ମୋ କଥା ଆଗ ଶୁଣୁ।
ଏଇ ଶୈତାନଟା ସେ ତୋ ଗାଡି ଚଢେଇ ତୋ ଉପରେ ତୋତେ ମାରିଦେବାକୁ ବସିଥିଲା।
ହଁ।
ମା ଶଙ୍କର, ଏ ରାକ୍ଷସଟାକୁ ଏଠି ଶେଷ କରିଦେ। ଏଇ ରାକ୍ଷସଟା ପାଇଁ ତୋ ଭଉଣୀ ସେ ଡାକ୍ତରକୁ ବାହା ହେଇ ଏବେ ବି କାନ୍ଦୁଛି। ମା ଶଙ୍କର, ଏ ରାକ୍ଷସଟାକୁ ଏଠି ଶେଷ କରିଦେ।
ତ ସବୁ ଶୁଣି ସାର ମାରିବୁ, ସବୁ ଶୁଣି ସାର ମାରିବୁ ମତେ।
ମାରିଦିଅ, ମାରିଦିଅ ସେ ରାକ୍ଷସଟାକୁ। ସେଇ ରାକ୍ଷସଟା ପାଇଁ ମୋ ବଡ ଭାଇ ଆଜି ମରିଯାଇଛି, ମୁଁ ଅନ୍ଧୁଣୀ ହେଇଯାଇଛି। ମାରିଦିଅ ସେଇଟାକୁ, ମାରିଦିଅ।
ନେ ସାରି, ନେ ସାରି, ଇଏ ଅଧା ତକ ବିଷ ତୁ ହସି ହସିକିରି ପିଇଦେ। ପିଇଦେ ସାରି, ହସି ହସିକିରି ପିଇଦେ।
ସାରି, ସେ ଭୁଲ ତୁ କର ନା, ସେ ବିଷ ତୁ ପିଇନା, ତତେ ମୋ ରାଣ।
କଣ କହିଲୁ, କଣ କହିଲୁ? ରାଣ? ଆମେ ଜଣେ ତୁ ଯିଏ ଆଜି ମତେ ଅନ୍ଧାର ଦେଇଛି, ଆଉ ଗୋଟେ ଏଇ ବିଷ ବୋତଲ ଯିଏ ମୋ ଦିଦିକି ଆଲୁଅ ଦବ ରେ।
ଏ ଭଉଣୀ, ମୋ କଥା ଟିକେ ଶୁଣୁ।
ଭଉଣୀ?
ମୁଁ
ଆଜି ମୋ ପ୍ରତି ତୋର ଏତେ ଦରଦ ଉଛୁଳି ପଡୁଛି, ତୋତେ ଭଉଣୀ ବୋଲି ଲାଗିଲୁଣି? ସେଦିନ କଣ ଏଇ ଭଉଣୀ ତୋ ଗୋଡ଼ ହାତ ପଡି ନଥିଲା? ଶୁଣିଥିଲୁ ମୋ କଥା? ତୋରି ଆଖି ଆଗରେ ମୋ ଭାଇଟା ଛଟପଟ ହେଇକି ମରିଗଲା। ଆଉ ଯୋଉଦିନ ତୁ ମତେ ଅନ୍ଧୁଣୀ ସଜେଇ ଦେଇଥିଲୁ, ସେଦିନ କେତେ ଗୋଡ଼ ହାତ ପଡିଛି, କେତେ ନେଉରା ହେଇଛି, ହେଲେ ଶୁଣିଲୁନି, ଅନ୍ଧୁଣୀ ସଜେଇ ଦେଲୁ। ଆଉ ମୁଁ ଅନ୍ଧୁଣୀ ହେଇସାରିବା ପରେ ତୁ ଖୁବ ଜୋରରେ ହସୁଥିଲୁ ନା? ଏଇ ଦେଖ, ଆଜି କେବଳ ତୋରି ପାଇଁ ମୁଁ କେମିତି ହସି ହସି ବିଷ ପିଉଛି ଦେଖ।
ନାଇଁ, ଏ ଶଙ୍କର,
ଏଇ ଦେଖ।
ହସି ହସିକି ସେ ବିଷ ତକ ପିଇଦେ, ପିଇଦେ ସାରି, ହସି ହସିକି ସେ ବିଷ ତକ ପିଇଦେ। ପିଇ ସାରି, ବିଷ ପିଇ।
ଏ କଣ କରିଦେଲୁ ଲୋ ତୁ? ମୋ କଥା ରଖିଲୁନି ନା, ମୋ ନିୟମ ରଖିଲୁନି ନା, ତୁ ବିଷ ପିଇଦେଲୁ। ତୁ ଚାଲ, ମୁଁ ତ ମେଡିକାଲ ନେଇଯିବି।
ଏ ଛାଡ଼ ମତେ।
ଆମେ ମେଡିକାଲ ଯିବା।
ଏ ଛାଡ଼ କହୁଛି।
ମୋ କଥା ଶୁଣୁ।
ଆବେ ଛାଡ଼ ମତେ।
ଏ ଭଉଣୀ, ତୋତେ ହାତ ଯୋଡୁଛି, ତୋ ଗୋଡ ତଳେ ପଡୁଛି, ତୁ ମୋ ସାଙ୍ଗରେ ଆଗ ମେଡିକାଲ ଚାଲ। ତୁ ମେଡିକାଲ ନ ଗଲେ
ମରିଯିବି ତ। ଆବେ ମୁଁ ବା ମରିବା ପାଇଁ ସେ ବିଷକୁ ପିଇଛି।
କିନ୍ତୁ ତୁ ବୁଝୁନୁ କାହିଁକି? ତୁ ମରିଗଲେ ତୋ ଭାଇଟା ବି ମରିଯିବ ଲୋ ଯମୁନା।
ଯମୁନା, ଯମୁନା, କିଏ ଡାକିଲା? ଯମୁନା ବୋଲି କିଏ ଡାକିଲା?
ମୁଁ ଡାକିଲି।
ତୁ?
ହଁ।
କିଏ ତୁ?
ମୁଁ।
ଏବେ ପଚାରୁଛି, କହ କିଏ ତୁ?
ମୁଁ ତ ଦେବୁ ଭାଇ।
ଆରେ ଶୈତାନ, କେତେ ଆଉ ଅଭିନୟ କରିବୁ ରେ?
ମୁଁ
ତୁ କଣ ଭାବୁଛୁ ତୋ ଅଭିନୟର ଅର୍ଥ ମୁଁ କିଛି ବୁଝିପାରୁନି? ସେଦିନ ମୋ କଥା, ମୋ ଭାଇ କଥା, ଆମ ଘର କଥା ସବୁ ତୋ ଆଗରେ କହିଦେଇଥିଲି ତ ସେଇଥିପାଇଁ ଚାଲି ଆସିଛୁ ମୋ ଭାଇର ପରିଚୟ ମୋ ଆଗରେ ଦେଇ ପୁଣି ମତେ ଏଠୁ ନେଇଯିବା ପାଇଁ ନା? କାହିଁକି ନବୁ ରେ? କଣ ପାଇଁ ନବୁ?
ସେଇଥିରେ ତ ମୁଁ ବିଷ ପିଇ ସାରିଛି। ଆଉ କେଇଟା ମୁହୂର୍ତ୍ତ ପରେ ମୁଁ ଏ ଦୁନିଆ ଛାଡ଼ି ଚାଲିଯିବି। ବରଂ ଭଲ ହବ ତୁ ଏଠୁ ଚାଲିଯା, ଚାଲିଯା ଏଠୁ। ଆବେ ଯା, ଚାଲିଯା ଏଠୁ।
ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହେଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ପରି, ହେଇଛି ସେ ଗୁଲୁ